ବାପା ପାଇଁ ସେ ହୀରାଟିଏ ଥିଲା। ଅସୁସ୍ଥ ଅବସ୍ଥାରେ ବାପାକୁ ମା ଭଳି ଯତ୍ନ ନେଇ ଭଲ କରିଥିଲା। ହେଲେ ନିଷ୍ଠୁର ବିଧାତା ବାପା ଓ ଝିଅର ଭଲ ପାଇବା ସହି ନପାରି ବାପାଠାରୁ ଝିଅକୁ ଛଡ଼ାଇ ନେଲା। ଝିଅର ସ୍ମୃତିକୁ ସବୁଦିନ ମନେ ରଖିବା ପାଇଁ ବାପା ଝିଅ ଉପରେ ଆଧାରିତ ଏକ ଫିଲ୍ମ ଆରମ୍ଭ କରିଛନ୍ତି।
ମୁଁ ଗୋଟେ ବ୍ୟବସାୟିକ ପ୍ରଡ୍ୟୁସର ନୁହେଁ, କେବଳ ମୋର ଝିଅର ସ୍ମୃତି ଉଦ୍ଦେଶ୍ୟରେ ଏ ପିକ୍ଚରଟା କରୁଛି। ସମାଜକୁ ଗୋଟେ ଶିକ୍ଷା ଦେବା ଭଳି ପିକ୍ଚରଟା ରହିଛି ବୋଲି ମୁଁ ତାକୁ କରୁଛି। ମୋର ସେ ବୈଶାଳୀ ଯେ ଝିଅ, ମୋର ସେ ଝିଅ ନଥିଲା, ସେ ଥିଲା ମୋର ପୁଅ। ମାନେ ଯେ କାମ ଝିଅ କରିକି ଦେଖିଦେଇଗଲା ସମାଜକୁ, ସେ କେବେ ପୁଅ ହେଲେ ବି କରିକି ଦେଖିପାରନ୍ତା ନାହିଁ। ଏ ହେଉଛି ମୋର ପୁରା ବିଶ୍ୱାସ, ଏ ବହି ଭିତରେ ରହିଛି। ଆଉ ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟା। ଆଉ ସମସ୍ତେ ଦେଖିବେ, ଦେଖିଲେ ଜାଣିବେ ଯେ ଗୋଟେ ଝିଅ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ଗତି କରିକି ତାର ଯେ ମାନେ ଲାଇଫଟାକୁ ଗଢ଼ିଛି ଆଉ ଚାକିରି କରିଛି। ଚାକିରି କରିବା ଭିତରେ ସେ ତାର କେମିତି ପରିବାର ପ୍ରତି ଅବଦାନ ରହିଛି, ସମାଜ ପ୍ରତି ଅବଦାନ ରହିଛି, ଏ ପିକ୍ଚର ଭିତରେ ରହିଛି। ସେ ଜୀବନରେ ସମାଜ ପାଇଁ ଯାହା କରିଛି, ତାହା ହେଉଛି ସମାଜକୁ ଶିକ୍ଷା ଦେବା ଭଳି ବିଷୟ। ସେଥିପାଇଁ ମୁଁ ଆଜି ତାର ସ୍ମୃତି ଉଦ୍ଦେଶ୍ୟରେ ଏଇ ପିକ୍ଚରଟା କରୁଛି, ଯେ କି ଲୋକମାନେ ଦେଖିଲେ ଗୋଟେ ସମାଜର ପରିବର୍ତ୍ତନ ଆସିବ। ଯେଉଁମାନେ ସବୁବେଳେ ପୁଅ ପୁଅ ହେଉଛନ୍ତି, ସେ ପୁଅ ନିଶା ତାଙ୍କର ଛାଡ଼ିଯିବ। ସେ ଏମିତି ଗୋଟେ ବାପ ଛଡ଼ା ସେ ଆଉ କିଛି ଚିହ୍ନେନି। ବାପ ଯଦି କିଛି ଟିକେ ହେଲା, ସେ ତାକୁ ଛାଡ଼ିବନି। ଏତେ ବଡ଼ କଷ୍ଟରେ ମୋତେ ମରଣ ମୁହଁରୁ ବଞ୍ଚେଇଛି। ମାନେ କଟକ ନେଇକି ବାଲେଶ୍ୱର ଘରେ ଏମିତି 6 ମାସ କାଳ ମୋର ସେବା ଶୁଶ୍ରୂଷା, ମଳମୂତ୍ର କାଢ଼ିକି ମୋର ଯେ ସେବା କରିଛି, ମୋର ଆଜି ପର୍ଯ୍ୟନ୍ତ ମୁଁ ତାକୁ ଭୁଲି ପାରିବିନି। କୌଣସି ପୁଅ କି ପୁଅର ବୋହୂ ବି ହେଇଥିଲେ କି ମୋର ଅନ୍ୟ କେହି ବି ଗୋଟେ ଝିଅ ହେଇଥିଲେ ବି, ଯଦି ମୁଁ ତାର ପାଖରୁ ଯେତିକି ପାଇଛି, କେହି କରିବେନି। ମୋର ସେବା କରୁଛି, ପୁଣି ଯାଇକି ସ୍କୁଲ ଡ୍ୟୁଟି କରୁଛି।
ଝିଅର କାର୍ଯ୍ୟସ୍ଥଳୀ ସ୍କୁଲରୁ ବାପା ଆରମ୍ଭ କଲେ ବୈଶାଳୀ ମ୍ୟାଡ଼ାମ ଫିଲ୍ମର ଶୁଭ ମୁହୂର୍ତ୍ତ।
ମୁଁ ସେଇଥିରେ ବୈଶାଳୀ ମ୍ୟାଡ଼ାମର କ୍ୟାରେକ୍ଟର କରିଛି। ମ୍ୟାଡ଼ାମଙ୍କ କ୍ୟାରେକ୍ଟର କରିବାକୁ ମୋତେ ସୁଯୋଗ ମିଳିଛି, ମାନେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ବିଷୟ, କାହିଁକି ନା ମ୍ୟାଡ଼ାମଙ୍କର ତାଙ୍କର ଜୀବନ ଶୈଳୀ, ମ୍ୟାଡ଼ାମ ଯାହା ଯାହା କରିଛନ୍ତି ତାଙ୍କ ଜୀବନରେ, ଯାହା ଯାହା ମାନେ ପାଇଛନ୍ତି ତାଙ୍କ ଘର ପାଇଁ ହଉ, ସମାଜ ପାଇଁ ହଉ, ତ ସେଇଟା ବହୁତ ଗର୍ବର କଥା। ମୁଁ ତ ଏହା କହିବି, ଜଣେ ଏତେ କିଛି କରିକି, ବାପାଙ୍କ ପାଇଁ ଏତେ କିଛି କରିକି, ମାନେ ମୁଁ ଆକ୍ଚୁଆଲି କହିପାରୁନି, ଆଜି ସେ ଦୁନିଆରେ ନାହାନ୍ତି। ତ ଭଗବାନ ସେ ବାପାଙ୍କୁ ଦିଅନ୍ତୁ ସେତିକି ସାହସ, ସେତିକି ଧୈର୍ଯ୍ୟ ଦିଅନ୍ତୁ ଯେ ସେ ତାଙ୍କର ମାନେ ତାଙ୍କ ଝିଅର ବଳିଦାନକୁ। ଆଉ ବାକି ମୋତେ ଏଇଟା ବହୁତ ଖୁସି ବି ଲାଗୁଛି ତାକି ସିଏ ତାଙ୍କ ଝିଅ ବିଷୟରେ ପୁରା ସାରା ସମାଜକୁ ବି ଜଣାଉଛନ୍ତି, ଯାହାଫଳରେ ଲୋକମାନଙ୍କୁ ବି ବହୁତ ମିଳିବ ତାଙ୍କ ବିଷୟରେ ଜାଣିବା ପାଇଁ।
ସେଇ ବାପା ଜଣକ ହେଉଛନ୍ତି ବାଲେଶ୍ୱର ଅଞ୍ଚଳର ଶ୍ରୀନାଥ ରଣା। ଶ୍ରୀନାଥଙ୍କ ସାନ ଝିଅ ବୈଶାଳୀ, ଯିଏକି ପିଲାଟି ଦିନରୁ ଅନେକ ଦୁଃଖ କଷ୍ଟ ସହି ବାପାଙ୍କର ଜଣେ ଭଲ ଝିଅ ହେବା ସହ ଜଣେ ଭଲ ଶିକ୍ଷୟିତ୍ରୀ ଭାବେ ବେଶ ପରିଚିତ ଥିଲେ।
ଯେତେବେଳେ ମୁଁ ସ୍କୁଲକୁ ଆସିଥିଲି ପଢ଼ିବା ପାଇଁ, ସେତେବେଳେ ମୁଁ ସିକ୍ସ କ୍ଲାସ୍ରେ ଥିଲି। ମୁଁ ତ ଏତେ ପଢ଼ିନଥିଲି ସେତେବେଳେ, କିନ୍ତୁ ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ିଲି, ସେତେବେଳେ ମ୍ୟାଡ଼ାମ୍ ଆମର ଶ୍ରେଣୀ ଶିକ୍ଷକ ଥିଲେ। ତ ମ୍ୟାଡ଼ାମଙ୍କର ପଢ଼ା, ମ୍ୟାଡ଼ାମଙ୍କର ଚାଲିଚଳନ, ମ୍ୟାଡ଼ାମଙ୍କର ବ୍ୟବହାର ସବୁ ଭିତରେ ମୁଁ ଜଡ଼ିତ ହେଇକି ରହିଛି। ଆଉ
ସମାଜ ପାଇଁ ଉଦାହରଣ ପାଲଟିଥିବା ଝିଅ ଉପରେ ଫିଲ୍ମ ପ୍ରସ୍ତୁତ କରି ସମାଜକୁ ଏକ ନୂତନ ବାର୍ତ୍ତା ଦେବାକୁ ଯାଉଛନ୍ତି ବାପା ଶ୍ରୀନାଥ ରଣା।
ଆଜି ଯେଉଁ ମୁଭି ପାଇଁ ଆମେ ଆସିଛୁ ଶୁଭ ମୁହୂର୍ତ୍ତ ପାଇଁ, ଏ ହେଉଛି ବୈଶାଳୀ ମ୍ୟାଡ଼ାମ, ଗୋଟେ ବାୟୋପିକ୍, ସତ୍ୟ କାହାଣୀ ଉପରେ ଆଧାରିତ। ମୁଁ ସେଇ ବୈଶାଳୀ ମ୍ୟାଡ଼ାମଙ୍କ ବଡ଼ ଭଉଣୀର କ୍ୟାରେକ୍ଟର କରୁଛି, ବୈଶାଖୀ। ଆଉ ଏଇ ମୁଭିରେ ଯିଏ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି, ବୈଶାଳୀର କ୍ୟାରେକ୍ଟର ରୋଲ୍ କରୁଛନ୍ତି ବୈଶାଳୀ ମ୍ୟାଡ଼ାମ। ସେ ବୈଶାଳୀ ମ୍ୟାଡ଼ାମଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହିଁବି। ସିଏ ଖାଲି ତାଙ୍କ ଫ୍ୟାମିଲି ପାଇଁ ନୁହଁ, ଗୋଟେ ସମାଜ ପାଇଁ ସିଏ ତାଙ୍କର ଗୋଟେ ଅଲଗା ହିଁ ଡେଡିକେସନ୍ ଥିଲା। ସେ ବହୁତ କିଛି କରିଛନ୍ତି ନିଜ ଷ୍ଟୁଡେଣ୍ଟସ୍ ପାଇଁ। ଆଉ ମୁଁ ବହୁତ ଗର୍ବିତ ଅନୁଭବ କରୁଛି ଏଭଳି ବାୟୋପିକ୍ରେ କାମ କରିବା ପାଇଁ।